ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଆଜି ନେଇ ଆସିଛି କିଛିଟା ଜାଣିବା ଜିନିଷ, ଆପଣଙ୍କ ଚଷମା ବିଷୟରେ ଜାଣିବା ଜିନିଷ, ଲେନ୍ସ ଆପଣ ଜାଣିପାରିବେ। ଆଜି ଆପଣଙ୍କୁ କିଛିଟା ୟୁନିକ୍ ଦେଖିବାକୁ ଚାହୁଁଛି। ଆପଣ ହୁଏତ ଆଗରୁ ଦେଖିନଥିବେ, ହୁଏତ ଦେଖିଥିବେ କେଉଁମାନେ କେଉଁମାନେ। ମୁଁ ଆଜି ଆପଣଙ୍କୁ କିଛିଟା ୟୁନିକ୍ ଦେଖିବାକୁ ଚାହୁଁଛି। ବାସ୍ ଦେଖନ୍ତୁ, ଇଏ ହେଉଛି ଲେନ୍ସ, ଫାଇବର ଲେନ୍ସ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଫାଇବର ଲେନ୍ସ, ଇଏ ହେଉଛି ୟୁନିଫୋକାଲ ଲେନ୍ସ। ଆପଣ ଦେଖିଥିବେ, ଆ ଦେହରେ କିଛି ସ୍ପଟ୍ ନାହିଁ, ପୁରା ଟୋଟାଲି ଲେନ୍ସ। ଏ ଟୋଟାଲ୍ ପାୱାର ଅଛି, ଦେଖିପାରୁଥିବେ, ଏ ଟୋଟାଲ୍ ପାୱାର ଅଛି। ଆପଣଙ୍କୁ ଆଜି ମୁଁ ଆପଣଙ୍କୁ ଲେନ୍ସର ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଲେନ୍ସ ଆପଣ ଦେଖେଇବି, ଟାଇପ୍ ଅଫ୍ ଲେନ୍ସେସ୍। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଥିରେ ଗୋଟେ ମୁନ୍ ଥିବ। ଦେଖନ୍ତୁ, ଆପଣ ଭଲ ଭାବରେ ଦେଖନ୍ତୁ, ଗୋଟେ ମୁନ୍ ଅଛି। ଏ ମୁନ୍ ଭିତରେ ହେଉଛି ଆପଣଙ୍କର ରହିବ ପାୱାର, ଡିଷ୍ଟାନ୍ସ, ପ୍ଲେନ୍ ଅଛି, ଯେଉଁମାନେ ବାଇଫୋକାଲ କୁହନ୍ତି। ସାଙ୍ଗମାନେ, ଆପଣ ଜାଣିଥିବେ, 40 ବର୍ଷ ପରେ କିଛି ଲୋକଙ୍କର ଛୋଟ ଛୋଟ ଅକ୍ଷର ଦେଖିବା ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ଏ ବାଇଫୋକାଲ ଲେନ୍ସ ଲାଗେ, ଆପଣ ଜାଣିପାରୁଥିବେ। ଆଉ ଆଜି ଆପଣଙ୍କୁ ଲେନ୍ସ ସବୁ ଦେଖେଇବି। ଦେଖନ୍ତୁ, ଇଏ ବି ସେଇ ବାଇଫୋକାଲ ଲେନ୍ସ ଅଛି। ଆଜି ଆପଣଙ୍କୁ କିଛି ଲେନ୍ସେସ୍ ବିଷୟରେ ଜଣେଇବି, ଆଉ ତା ସାଙ୍ଗରେ ଆପଣଙ୍କୁ ଆଜି କଟିଂ କରି ଦେଖେଇବି, ଫିଟିଂ କରି ଦେଖେଇବି, ଆଉ ପଲିସିଂ କରିବି ଆପଣଙ୍କୁ ଆଜି ମୁଁ ଦେଖେଇବି। ଆସନ୍ତୁ ସାଙ୍ଗମାନେ, ରେଡ଼ି। ପ୍ରଥମେ ଜାଣିବା ଲେନ୍ସ କ'ଣ। ପ୍ରଥମେ ହେଉଛି ଲେନ୍ସ। ଲେନ୍ସ ହେଉଛି ପ୍ଲସ୍ ମାଇନସ୍। ଲେନ୍ସ ହେଉଛି ପ୍ଲସ୍ ମାଇନସ୍, ପ୍ଲସ୍ ଆଉ ମାଇନସ୍। ଆପଣ ପ୍ଲସ୍ ମାଇନସ୍ ବିଷୟରେ ଜାଣିଥିବେ। ପ୍ଲସ୍ରେ ବି ଦୁଇ ପ୍ରକାର ଅଛି, ସିଲିଣ୍ଡ୍ରିକାଲ ଆଣ୍ଡ ସ୍ଫେରିକାଲ। ମାଇନସ୍ରେ ବି ସିଲିଣ୍ଡ୍ରିକାଲ, ସ୍ଫେରିକାଲ ଅଛି। ଆଜି ଆପଣଙ୍କୁ ଗୋଟେ ଚଷମା ଆପଣଙ୍କୁ ଲାଇଭ୍ ତିଆରି କରି ଆପଣଙ୍କୁ ଦେଖେଇବି। ଆପଣ ଆଜି ଦେଖିପାରିବେ କେମିତି ଚଷମା ତିଆରି ହେଉଛି, କ'ଣ ହେଉଛି। ଦେଖନ୍ତୁ, ଫିଟିଂ କରିବ। ଇଏ ଆପଣ ଦେଖିପାରୁଥିବେ, ଇଏ ଗୋଟେ ଫ୍ରେମ୍, କାଗଜଟା ଉଡ଼ିଛି। ଗୋଟେ ଫ୍ରେମ୍ ଦେଖନ୍ତୁ, ଫ୍ଲେକ୍ସିବୁଲ୍ ଫ୍ରେମ୍, ଏ ଭାଙ୍ଗିବନି, ମୋଡ଼ା ମୋଡ଼ି କଲେ ଭାଙ୍ଗିବନି। ଏ ଫ୍ଲେକ୍ସିବୁଲ୍ ଫ୍ରେମ୍ ଅଛି, ଆପଣ ଯେତେ ତାକୁ ଯେମିତି କରିଲେ ବି ଭାଙ୍ଗିବନି। ଇଏ ହେଉଛି ଏଜେ ଲୋକ ପାଇଁ ଇଏ ଠିକ୍ ଅଛି। ଆର ଷ୍ଟାଇଲ୍ ବି ବହୁତ ଭଲ ଭଲ ଆସୁଛି, କିନ୍ତୁ ଇଏ ହେଉଛି 60-70 ଏଜ୍ ପାଇଁ ଏ ଫ୍ରେମ୍ ଠିକ୍ ଅଛି। ଆର ଗ୍ଲାସ୍ଟା ବି ଆସିଯାଇଛି, ଦେଖିପାରୁଥିବେ ଗ୍ଲାସ୍। ଏଇଟା ହେଉଛି କାଚ ଅଛି। ଆପଣ ପ୍ରଥମେ ମୁଁ ଆପଣଙ୍କୁ ଦେଖେଇଥିଲି ପେପର, ଏବେ ଏଇଟା କାଚ ଅଛି। ତ ଆମେ ଏଇଟାକେ ମାର୍କିଂ କରିବା, ନ୍ୟୁଟ୍ରାଲିଂ କରିବା। ଆପଣ ନ୍ୟୁଟ୍ରାଲଟା ମୁଁ ଆପଣଙ୍କୁ ପରେ ଶିଖେଇବି, କିନ୍ତୁ ଏବେ ଆପଣଙ୍କୁ କଟିଂ ଆଣ୍ଡ ଫିଟିଂଟା ମୁଁ ଆପଣଙ୍କୁ ନିହାତି ଦେଖେଇବି। ନ୍ୟୁଟ୍ରାଲଟା ଆପଣ ଜାଣିବାକୁ ଗଲେ ଆପଣଙ୍କୁ କିଛି ଥିଓରି ଜାଣିବାକୁ ପଡ଼ିବ, ତାପରେ ଆପଣ ଯାଇ ନ୍ୟୁଟ୍ରାଲ ଜାଣିପାରିବେ। ଅଲରେଡ଼ି ଆମ କାଚ ମାର୍କିଂ ସରିଯାଇଛି। ଏବେ ଆମେ ତାକୁ କାଟିବାକୁ ଯାଉଛନ୍ତି, ଆପଣ ଦେଖିବେ। ଦେଖନ୍ତୁ, ଅଲରେଡ଼ି ମୁଁ ମାର୍କିଂ ସରିଯାଇଛି। ମୁଁ ଆଉଥରେ ଟିକେ ବି ନ୍ୟୁଟ୍ରାଲ କରି ଦେଖିଦେଉଛି। ବାସ୍, ଆମର ଏବେ ମାର୍କିଂ ସରିଯାଇଛି। ଏବେ ଆମେ କଟିଂ କରିବା। ଆପଣ କଟିଂଟା ମନ କରି ଦେଖନ୍ତୁ। ଦେଖନ୍ତୁ, ଗ୍ଲାସ୍ ହେଉଛି ଆମକୁ ମାନୁଆଲି କାଟିବାକୁ ପଡ଼ିବ। ଯେହେତୁ ଗ୍ଲାସ୍ ଆମର କିଛି କଟର ଆସେନି, ସେଥିପାଇଁ ଆମକୁ ଗ୍ଲାସ୍ ମାନୁଆଲ୍ କାଟିବାକୁ ପଡ଼ିବ। କିନ୍ତୁ ମନେ ରଖନ୍ତୁ, ଗ୍ଲାସ୍ ହେଉଛି ଡାଇମଣ୍ଡ କଟର କଟେ ଆଉ ଗ୍ଲାସ୍ରେ ଚିପରରେ ଚିପିଂ କରାଯାଏ। ଦେଖି ସବୁବେଳେ ଆପଣ ବି ଏଇଟା ବି ଜାଣିଥିବେ, ଡାଇମଣ୍ଡ ଗ୍ଲାସ୍ରୁ କାଟେ। ଆଜି ମୁଁ ଆପଣଙ୍କୁ ଡାଇମଣ୍ଡ କଟର ଦେଖାଉଛି। ବାସ୍ ଦେଖନ୍ତୁ, ଏଇଟା ହେଉଛି ଡାଇମଣ୍ଡ କଟର, ଗ୍ଲାସ୍ରେ ମାର୍କିଂ କରାଯିବ। ଦେଖନ୍ତୁ, ଗ୍ଲାସ୍ ମାର୍କିଂ ହେଇଗଲା, ଡାଇମଣ୍ଡ ମରା ହେଇଗଲା ତା ଦେହରେ। ଦେଖନ୍ତୁ, ଯେତିକି ଆମର ମାର୍କର ଥିଲା, ସେ ମାର୍କର ଚାରିପଟେ ଆମେ ଡାଇମଣ୍ଡ ମାରି ଦେଇଛନ୍ତି। ଏବେ ତାକୁ କଟିଂ କରିବା। ଆକୁ କୁହନ୍ତି cutting plus, glass cutting plus. ଦେଖନ୍ତୁ, ଗ୍ଲାସ୍ କଟା ହେବ। ଦେଖନ୍ତୁ, ପିସ୍ ପିସ୍ ବାହାରି ତାକୁ ନେଇ ଆପଣ ଭଲ ଜାଣିପାରିବେ। ଦେଖନ୍ତୁ, ଯେଉଁ ଯେମିତି ମାର୍କିଂ ହେଇଥିଲା, ସେମିତି ହିଁ ଭାବରେ ଗ୍ଲାସ୍ଟା ଭାଙ୍ଗୁଛି। ଦେଖନ୍ତୁ, ସେଫ୍ଟି ଆଗେ। ଆପଣ ଗ୍ଲାସ୍ କାଟିବା ବେଳେ ଆପଣ ଚଷମା ନିହାତି ପିନ୍ଧିବେ। ଚଷମା ପିନ୍ଧିଲେ ଆପଣଙ୍କ ଆଖିରେ କାଚ ଖଣ୍ଡ ପଡ଼ିବନି। ଦେଖନ୍ତୁ, ଅଲରେଡ଼ି ସାଇଜ୍ କରି ଲେନ୍ସ କାଟି ଦେଉଛି। ଦେଖନ୍ତୁ, ଲେନ୍ସ ଆମ ସାଇଜ୍ କଟିଂ ହେଇଯାଇଛି। ଦେଖନ୍ତୁ, ଯେମିତି ମାର୍କିଂ ଥିଲା, ଯେଉଁ ମାର୍କିଂ ଥିଲା, ସେ ମାର୍କିଂ ଆକାରରେ ଆମର କଟିଂ ହେଇଯାଇଛି। ଏବେ ସେକେଣ୍ଡ ଗ୍ଲାସଟା କାଟିବା। ଦେଖନ୍ତୁ, ଗୋଟେ ଗ୍ଲାସ୍ କଟି, ସେକେଣ୍ଡ ଗ୍ଲାସ୍ କାଟିବା। ଦେଖନ୍ତୁ, କାଚ କାଟିବାକୁ ହେଲେ ଆପଣଙ୍କୁ ସେମିତି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରାକ୍ଟିସ୍ କଲେ ହିଁ ଆପଣ ଯାଇ କାଚ କାଟିପାରିବେ। ପ୍ରଥମ ପ୍ରଥମ ଗ୍ଲାସ୍ ତ ବହୁତ ଭାଙ୍ଗିବ ଆପଣଙ୍କର। ତ ଆପଣ ପ୍ରାକ୍ଟିସ୍ କରିବେ, ପ୍ରାକ୍ଟିସ୍ ଚାଲୁ ରଖିବେ। ପ୍ରାକ୍ଟିସ୍ ଚାଲୁ ରଖିଲେ ଆପଣ ଗ୍ଲାସ୍ କାଟିପାରିବେ। ପ୍ରଥମତଃ ଆପଣ ବହୁତ ଗ୍ଲାସ୍ ଭାଙ୍ଗିବେ, ଆଉ ତାପରେ ଯାଇ ଆପଣ ପ୍ରଥମେ ଆପଣ ନୂଆ ଗ୍ଲାସ୍ ନ କରି ଆପଣ ଡେମୋ ଗ୍ଲାସ୍ରେ ଶିଖିବାକୁ ଚେଷ୍ଟା କରନ୍ତୁ। ଅଲରେଡ଼ି ଆମର ସେକେଣ୍ଡ ପିସ୍ ବି ଆମର କଟିଂ ହେଇଯାଇଛି। ଦେଖନ୍ତୁ, ଅଲରେଡ଼ି ଦୁଇଟା ଆମର କଟିଂ ହେଇଯାଇଛି। ଏବେ ତାକୁ ଫିନିସିଂ କରି ଫିଟିଂ କରିବାର ଅଛି। ଏବେ ଚାଲନ୍ତୁ, ଆମେ ଫିଟିଂ କରିବା।